ଓଡ଼ିଶାରେ ଚାଲିଛି ବର୍ତ୍ତମାନ ପକ୍ଷୀ ଗଣନା। ଜୀବଜନ୍ତୁ ସୁରକ୍ଷା, ସେମାନଙ୍କ ସଂଖ୍ୟା,ପରିବେଶ ଉପରେ ତର୍ଜମା କରୁଛି ବନ୍ୟପ୍ରାଣୀ ବିଭାଗ ଓ ପରିବେଶ ବିଭାଗ। ବନ୍ୟଜନ୍ତୁ ସୁରକ୍ଷା ପାଇଁ ମାଫିଆଙ୍କ ଉପରେ କଠୋର ନିୟମ ଲାଗୁ କରିଛନ୍ତି ବନ୍ୟପ୍ରାଣୀ ବିଭାଗ। ହେଲେ ବନ୍ୟପ୍ରାଣୀ ମାଫିଆ ନିୟମକୁ ଫୁ କରିଦେଉଛନ୍ତି। ବନ ବିଭାଗକୁ ଚ୍ୟାଲେଞ୍ଜ ଦେଉଛନ୍ତି ବନ୍ୟପ୍ରାଣୀ ରାକେଟ। ସୂଚନାଯୋଗ୍ୟ, ରାଇରଙ୍ଗପୁର ବନାଞ୍ଚଳ ଅନ୍ତର୍ଗତ ଗୋରୁମହିଷାଣୀ ବିଟ୍ ଅନ୍ତର୍ଗତ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ସୋମବାର ଦିନ ଭୋର ସମୟରେ ୫୦ଟି ଶୁଆ ଶାବକ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବନ୍ୟପ୍ରାଣୀ ମାଫିଆଙ୍କୁ ମାଡ଼ି ବସିଲା। ବନ୍ୟପ୍ରାଣୀ ମାଫିଆ ଗୋରୁମହିଷାଣୀ ଥାନା ଅନ୍ତର୍ଗତ କୁଳେଇଶୁଳା ଗ୍ରାମର ମହମ୍ମଦ ଶାହଜାଦ, ତାଙ୍କ ପାଖରୁ ବନ ବିଭାଗ ଟିଭିଏସ୍ ବାଇକ୍ ଓ D 11 M 6925 ଜବତ ସହ ଦୁଇଟି ପେଟିରେ ରଖିଥିବା ୫୦ଟି ଶୁଆକୁ ଉଦ୍ଧାର କରି ରାଇରଙ୍ଗପୁର ବନାଞ୍ଚଳକୁ ଆଣିଥିଲେ। ଶାବକମାନଙ୍କୁ ବନ ବିଭାଗ ତରଫରୁ ଯତ୍ନ ନିଆଯାଉଛି। ବନ ବିଭାଗ ମହମ୍ମଦ ଶାହଜାଦଙ୍କ ନାମରେ ଏକ ମାମଲା କେସ୍ ନମ୍ବର 127/24 ରୁଜୁ କରି କୋର୍ଟକୁ ଚାଲାଣ କରିଛନ୍ତି। ଏହି ର୍ୟାକେଟରେ ଆହୁରି 2-3 ଜଣ ସମ୍ପୃକ୍ତ ଥିବା ବନ ମାଫିଆ ମହମ୍ମଦ ଶାହଜାଦ ସ୍ୱୀକାର କରିଛି। କିଛିଦିନ ପୂର୍ବରୁ ମଧ୍ୟ ୨୦ଟି ଶୁଆ ଶାବକ ବିକ୍ରି କରିଛି। ଏହି ଶାବକଙ୍କୁ ରାଇରଙ୍ଗପୁର ଅଞ୍ଚଳରେ ବିକିଲେ ୭୦୦ରୁ ୮୦୦ ଟଙ୍କା ପାଆନ୍ତି। ଯେଉଁ ଦଲାଲମାନେ ଏହାକୁ କିଣନ୍ତି, ସେମାନେ ଭୁବନେଶ୍ୱର ସମେତ ବଡ଼ ବଡ଼ ସହରର ୩୦୦୦ରୁ ୪୦୦୦ ଟଙ୍କାରେ ବିକ୍ରି କରନ୍ତି। ଚଢ଼ାଉରେ ବନାଞ୍ଚଳ ଅଧିକାରୀ Jyotiranjan Senapati, forester Kashinath Hansda, forester Alok Sethi, forester Jashobanta Mahankud ଏବଂ ଅନ୍ୟମାନେ ସାମିଲ ହୋଇଥିଲେ।
ମୋ ନାମ ହେଲା ଜ୍ୟୋତିରଞ୍ଜନ ସେନାପତି, ମୁଁ ରେଞ୍ଜ ଅଫିସର ରାଇରଙ୍ଗପୁରରେ। ତ ଆମର ଗତକାଲି ଆମେ ଗୋରୁମହିଷାଣୀ ସେକ୍ସନରୁ ସେଠି ଆମେ ପେଟ୍ରୋଲିଂ କରୁଥିଲା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଜଣେ ଲୋକ ପ୍ରାୟ ୫୦ଟି ପାଖାପାଖି ଆମର ଯେଉଁ ପାରାକିଟ୍, ଯେଉଁ ମିଟୁ, ଯେଉଁ ଆମର ଶୁଆ ଛୁଆ ଯେଉଁ କୁହାହେଉଛି, ସେଗୁଡ଼ିକୁ ସେ ବସ୍ରେ ଚାଲାଣ କରିବା ପାଇଁ ପ୍ରିପେୟାର ହେଉଥିଲା। ତ ଆମେ ଯାହା ହଉ ତାକୁ ସଫଳତା ପୂର୍ବକ ସବୁ ଷ୍ଟାଫ୍ଙ୍କୁ ନେଇକି ତାକୁ ଆମେ ଧରିବା ପାଇଁ ସକ୍ଷମ ହେଇଛୁ ଏବଂ ସବୁ ଜିନିଷ ବି ଆମେ ସିଜ୍ କରିଛୁ। ତା ପାଖରୁ ତାର ବାଇକ୍ ସିଜ୍ ହେଇଛି। ତାର ଯେଉଁ ମିଟୁ ଛୁଆମାନଙ୍କୁ ଯେଉଁ ନେଇକି ଯାଉଥିଲା, ଯେଉଁ ପେଟି ଭିତରେ, ଦୁଇଟା ଯାକ ପେଟି ଭିତରେ ପ୍ରାୟ ୫୦ଟି ପାଖାପାଖି ମିଟୁ ଛୁଆ ରଖାହେଇଥିଲା। ଏବଂ ସେ ଯେଉଁ ଲୋକ ହେଉଛି, ତା ନାମ ହେଉଛି ଏମ୍ ଶାହଜାଦ, ତାଙ୍କ ଘର ହେଉଛି କୁଲେଇଶିଳା, ଗୋରୁମହିଷାଣୀ ଆମର ଥାନା। ଆଉ ତାକୁ ଆମେ କାଲି ଆରେଷ୍ଟ କରିକି ଆମେ କାଲି ଫରୱାର୍ଡ଼ ବି କୋର୍ଟ କରିଛୁ। ଆଉ ବର୍ତ୍ତମାନ ଆମର ଇନକ୍ୱାରି ବି ଆଉ ଟିକେ ମାନେ ଚାଲିଛି, ଯାହାଫଳରେ କି ଆମେ ଆହୁରି ତା ସାଙ୍ଗରେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ଯେଉଁ ଦୁଇ ତିନି ଜଣ, ଯେଉଁମାନେ ତାକୁ ସବୁ କିଣିବା ପାଇଁ ସବୁ ଲୋକ ସେ ସବୁ ଯୋଗାଡ଼ କରୁଥିଲା, ବିକିବା ପାଇଁ ସବୁ ସେ ସବୁ ପାର୍ଟି ତା ପାଖରେ ସବୁ ଥିଲେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।